ମୌସୁମୀ ଜାରି ରହିଛି ବର୍ଷା। ଆହୁରି 3 ଦିନ ଏମିତି ବର୍ଷା ରହିବ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ। ତାର ପ୍ରଭାବରେ ଆସନ୍ତା 10 ତାରିଖରୁ ବର୍ଷା ବଢ଼ିପାରେ। ଆସନ୍ତା 11 ଏବଂ 12 2 ଦିନ ଧରି ସମଗ୍ର ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ଏବେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେହିପରି ଏବେ ବି ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନ ବିକାନେରରୁ ଆରମ୍ଭ କରି ବାଲେଶ୍ୱରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଥିବା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବ ବର୍ତ୍ତମାନ ସମୟରେ ରାଜ୍ୟର କିଛି କିଛି ସ୍ଥାନରେ ପରିଲକ୍ଷିତ ହୋଇଛି, ଏଭଳି ସ୍ଥିତି ଅର୍ଥାତ୍ ଏଇ ଯେଉଁ ବର୍ଷା କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ଆପଣଙ୍କର ଆକଳନ?
ବର୍ଷାର ପ୍ରଭାବଟା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଆଉ ନୂଆପଡ଼ା, ବରଗଡ଼, ବଲାଙ୍ଗୀର ଏଇ ଅଞ୍ଚଳରେ ରହିବ। ଆଉ ତା ସହିତ ଯେତେବେଳେ ଅପରାହ୍ନ ସମୟରେ ଗଞ୍ଜାମ, କନ୍ଧମାଳ, ଗଜପତି ଏଇ ଅଞ୍ଚଳ ବି ଟିକେ ଥଣ୍ଡରଷ୍ଟର୍ମ ରେନ୍ ପାଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ, ନେକ୍ସଟ ଘୂର୍ଣ୍ଣିବଳୟ ଆସୁଛି, ମତେ ଲାଗୁଛି ସିଏ 9 ତାରିଖରୁ ସକ୍ରିୟ ହବ। ତା ପ୍ରଭାବରେ 10 ତାରିଖରୁ ମତେ ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହବ। ଆଉ ସେଇଟା ଧୀରେ ଧୀରେ ଆମର ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକୁ ବ୍ୟାପିବ 11 ତାରିଖ ଦିନ। 12 ତାରିଖ ଦିନ ମତେ ଲାଗୁଛି ସେଇଟା କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ସୀମିତ ହବ, ତାପରେ ପ୍ରଭାବ କମିଯିବ। ଆଉ ତାପରେ ପୁଣି ଆମର ମେଜର ସିଷ୍ଟମ ଯୋଉଟା ଲାଗୁଛି ଜୁଲାଇ 15-17 ପରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ସେଇଟା ଟିକେ ଭଲ ବର୍ଷା ଦେଇପାରେ, କିନ୍ତୁ ନେକ୍ସଟ 4-5 ଦିନ ବର୍ଷା ରହିବ।
ବିଲକୁଲ, ଆଗାମୀ 4ରୁ 5 ଦିନ ବର୍ଷା ରହିବ ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ, ଯାହାର ପ୍ରଭାବ ମଧ୍ୟ ପଡ଼ିବ। ଏଇ ଯେଉଁ ବର୍ଷାର ପ୍ରଭାବ କେବଳ ଉପକୂଳ ନା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରହିବ ପ୍ରଫେସର ପଟ୍ଟନାୟକ?
ଆମେ ଯଦି ଆଜି ଆକଳନକୁ ନବା 7 ତାରିଖ ଦିନ, ତାହେଲେ ମେଜରଲି ପଶ୍ଚିମ ଓଡ଼ିଶା ପ୍ରଭାବିତ ହବ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ବର୍ଷା ପାଇପାରେ। କିନ୍ତୁ ତାପରେ ବର୍ଷା ଟିକେ ଦୁର୍ବଳ ହେଇଯିବ ସମ୍ପୂର୍ଣ୍ଣ ଓଡ଼ିଶାରେ 8 ତାରିଖ ଦିନ, 9 ତାରିଖ ଦିନ ବି। 10 ତାରିଖରୁ ପୁଣି ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲା ମାନେ ପୁରୀରୁ ବାଲେଶ୍ୱର ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ବର୍ଷା ପାଇବା ଆରମ୍ଭ କରିବେ। ଆଉ ସେଇଟା 11 ତାରିଖ ଦିନ ବିସ୍ତୃତି ବଢିଯିବ। ମତେ ଲାଗୁଛି ଅଧିକାଂଶ ଓଡ଼ିଶାର ଜିଲ୍ଲା ମାନେ 11 ତାରିଖ ଦିନ ବର୍ଷା ପାଇବେ ଆଉ 12 ତାରିଖ ଦିନ ପୁଣି ସେଇଟା ପ୍ରଭାବ କମିଯିବ, କେବଳ ସେଇଟା ଦକ୍ଷିଣ ଆଭ୍ୟନ୍ତରୀଣରେ ସୀମିତ ହେଇକି ରହିବ। ଓଭରଅଲ ଆପଣ ଯଦି ପ୍ୟାଟର୍ନ ଦେଖିବେ ତାହେଲେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଟିକେ ଅଧିକା ବର୍ଷା ପାଇବ କମ୍ପେୟାର ଟୁ ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା।
ଆଜ୍ଞା, ଅର୍ଥାତ୍ ମୋଟାମୋଟି ଭାବରେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆସନ୍ତା 10ରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ 11 ଓ 12 2 ଦିନ ଧରି ସମଗ୍ର ରାଜ୍ୟରେ ଭଲ ବର୍ଷା ହେବ ଏବଂ ପରବର୍ତ୍ତୀ ସମୟରେ 15 ଏବଂ 17ରେ ଗୋଟେ ଗୋଟେ ଭଲ ସିଷ୍ଟମ ରହୁଛି ଯୋଉଟାକି ଭଲ ବର୍ଷା କରିବ ରାଜ୍ୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଫେସର ପଟ୍ଟନାୟକ, ଆମେ ଯଦି ଦେଖିବା ଧାରା ଶ୍ରାବଣରେ ଯେଉଁଭଳି ବର୍ଷା ହେବା କଥା ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ହୋଇଛି, ଅର୍ଥାତ୍ ପାଖାପାଖି 31% କମ୍ ବର୍ଷା ହୋଇଛି। ଏଥର ଯେଉଁ ବର୍ଷା ହେବ ଇଏ ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରିବ କି ଏବଂ ଚାଷୀମାନଙ୍କ ପାଇଁ ସୁହାଇବ କି?
ହଁ, ଆପଣ ଠିକ କଥା କହୁଛନ୍ତି। ଆମର ନିଅଣ୍ଟିଆ ବହୁତ ବଢିଗଲାଣି, ବହୁତ ବିଳମ୍ବରେ ମନସୁନ ଆସିଲା। ଜୁଲାଇ ମାସରେ ବି ଯୋଉ ସିଷ୍ଟମ ରହୁଛି ବହୁତ ଦୁର୍ବଳ ସିଷ୍ଟମ ରହୁଛି। 10 ତାରିଖ ସିଷ୍ଟମ ବି ଦୁର୍ବଳ ସିଷ୍ଟମ। ଆମକୁ ଗୋଟେ ଶକ୍ତିଶାଳୀ ସିଷ୍ଟମ ଦରକାର ଯୋଉଟା ଲାଗୁଛି ଜୁଲାଇ 15-17 ପରେ ସୃଷ୍ଟି ହେବ, ଯେତେବେଳେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହେବ। ତା ପ୍ରଭାବରେ ମନସୁନ ନିମ୍ନଚାପ ରେଖା ଆଉ ଉତ୍ତର ବଙ୍ଗୋପସାଗରରେ ଗୋଟେ ମତେ ଲାଗୁଛି ଗୋଟେ ଶକ୍ତିଶାଳୀ ଲଘୁଚାପ କ୍ଷେତ୍ର 16-17 ଆଡେ ସୃଷ୍ଟି ହେବ। ସେଇ ଯୋଉ ବର୍ଷାଟା ରହିବ, ମତେ ଲାଗୁଛି ଜୁଲାଇ ମାସର ଆଟଲିଷ୍ଟ ଯୋଉ ଭରଣା 340 ମିଲିମିଟର ଯୋଉ ଭରଣା କରିବାର ରିକ୍ୱାରମେଣ୍ଟ, ସେ କିଛିଟା ମେଣ୍ଟେଇ ପାରିବ।
କିନ୍ତୁ ଏଇ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ଯଦିଓ ବର୍ଷା ଦବ, ତାର ବିସ୍ତୃତି କମ ରହିବ, ପରିମାଣ ବି କମ ରହିବ। ତେଣୁ ନିଅଣ୍ଟିଆ ଭରିବାରେ ଡିଫିକଲ୍ଟି ଆସିପାରେ, କାରଣ ଇଲିନୋ କଣ୍ଡିସନ ବହୁତ ଷ୍ଟ୍ରଙ୍ଗ ହେଲାଣି। କିନ୍ତୁ ଜୁଲାଇ ମାସରେ ମୁଁ ଆଶା କରିବି ଯେ ଓଡ଼ିଶା ଆମର ନର୍ମାଲ କଣ୍ଡିସନରେ ରହିଯାଉ। ଓଡ଼ିଶା ସହିତ ସମସ୍ତ ମାନେ ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ ସେମାନେ ବି ବର୍ତ୍ତମାନ ସେଇ ବହୁତ ନିଅଣ୍ଟିଆରେ ଅଛନ୍ତି, 20%ରୁ ନେଇକି 50% ପର୍ଯ୍ୟନ୍ତ। ତେଣୁ ସମ୍ପୂର୍ଣ୍ଣ ଦେଶରେ ମନସୁନ ଦୁର୍ବଳ ଅଛି। ଓଡ଼ିଶାରେ କଣ୍ଡିସନ ମତେ ଲାଗୁଛି ଜୁଲାଇ ମାସରେ ଭଲ ରହିବ ସେକେଣ୍ଡ ହାଫଟା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଯାହା ଆଲୋଚନା କରୁଥିଲେ ଯେ ଆହୁରି 3 ଦିନ ବର୍ଷା ଜାରି ରହିବ। ରାଜ୍ୟରେ ଯେହେତୁ ମୌସୁମୀ ସକ୍ରିୟ ରହିଛି, ତେଣୁ ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ।